ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ଆଉ ଗୋଟେ କୁଲ୍ ବ୍ଲଗ୍ରେ, ଆଉ ଗୋଟେ ପୁରା ନିଆରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣ ମାନେ ତ ଦେଖିଥିବେ କାଲି ଯେ ଆମେ ଓଟି ପଳେଇ ଆସୁ, ଆଉ ଆଜି ରାତିରେ ଆମେ ଏଇଠି ଥିଲୁ। ତ ଶୀତ ବି ବହୁତ ଜୋରରେ ହେଲା ଆଜି ରାତିରେ। ଆଉ ଏବେ ସକାଳ ସମୟ, ତ ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଦୀପାବଳି, ତ ଶୁଭ ଦୀପାବଳି, ହାପି ଦୀପାବଳି ଆପଣମାନଙ୍କୁ ସମସ୍ତଙ୍କୁ। ତ ଏଠି ବହୁତ ଜୋରରେ ଥଣ୍ଡା ହେଉଛି, ଆଉ ରାତିରେ ଆଜି ମାନେ ଯେଉଁ ପ୍ରକାର ମଜା ମସ୍ତି ହେଲା, ତ ସେସବୁ ମୁଁ ଦେଖିଲି ନାହିଁ, କାରଣ ଟିକେ ସେଟା ସିକ୍ରେଟ୍ କଥା। ତ ଏବେକାର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ଏପଟେ। ଆଉ ଏଠି ବାଥରୁମ୍ରେ ଗରମ ପାଣି ନହେଲେ ବି ଗାଧେଇ ହେବ ନାହିଁ, ସେଠି ସବୁ ସୁବିଧା ଅଛି ବୋଲି ଆମେ ରାତିରେ ଝାଡ଼ା ପାଣି ଯିବା ପାଇଁ ଆଉ ଗାଧା ସନ୍ଧ୍ୟାବେଳେ ଯେଉଁ ଆମେ ଆମର ନନା ବି ପଳେଇଲେଣି ଦେଖ। ତ ତାଙ୍କେ ରାତିଠୁ ମତେ ମାନେ ଇଏ କରିସାରିଲେଣି ଯେ ଚାଲ।
ଆମେ ଶୋଇଥିଲୁ, ଏବେ ଉଠିକିରି ଆଇଲୁ। ଆଉ ଟିକେ
ଏବେକାର ଭ୍ୟୁ ଦେଖନ୍ତୁ କେମିତି ଆଜି ଟିକେ କୁହୁଡ଼ି ଫୁଡ଼ି ହେଇନାହିଁ।
ଆଜି ଟିକେ କୁହୁଡ଼ି ଫୁଡ଼ି ନାହିଁ ହେଲେ।
ସିଆଡ଼େ ଦେଖିକି କହେ।
ହଁ, ହଉ, ସିଆଡ଼େ ଦେଖିବାକୁ ପଡିବ, ଇଆଡ଼େ ଦେଖିବାକୁ।
ତାପରେ କଣ?
ଆମେ ଟିକେ ଏବେ ଟିକେ ତିନିଟେ ଗୋଟେ କାଟିଂ ଗୋଟେ।
ହଁ। ତ ମୁଁ ଆପଣଙ୍କୁ ଦେଖିଦଉଛି କେତେ ସୁନ୍ଦର ଦେଖା।
ଆମର ଦେଖ, ଏଇଠି ନିଆଁ ଦେଖ, ଥଣ୍ଡା ହେଲେ ଟିକେ ନିଆଁ ଟିକେ ଜଳା ହଉଛି ଉଷୁମ ହେବା ପାଇଁ।
ନିଆଁ ଲଗା ହଉଛି। ଏଠି ନିଆଁ ଲଗା ହଉଛି, ଯଦି ଅଧିକ ଥଣ୍ଡା ହବ ନା, ସେ ତ ଏଠି ନିଆଁ ଲଗେଇବା ପାଇଁ ଏଠି ରଖା ହେଇଛି ଗୋଟେ ଜାଗା।
ଆଉ ଆମର ସିଆଡେ ତଳି ପକା ହେଇଛି।
ତ ଦେଖନ୍ତୁ, ଆଉ ଏରା ସବୁ କିଛି ପାହାଡ଼ ଉପରେ ହିଁ ସବୁ ଘର ବିଲ୍ଡିଂ ଗୁଡା ସବୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ହେଲେ। ତ ଏରା ତଳି ଫଳି ପକା ହେଇଛି, ଦେଖାଯାଉଛି ଏରା ସବୁ ତଳି ପକା ହେଇଛି। ଆଉ ସେପଟେ ସବୁ ଗାର୍ଡେନ ହେଇଛି, ବଗିଚା ହେଇଛି। ତ ସେପଟ ସାଇଡ୍ ବି ଦେଖନ୍ତୁ, ମାନେ ଯୋଉ ହେଇଛି ଘର ଗୁଡ଼ା, ସେଟା ବି ପାହାଡ଼ ଉପରେ ସବୁ। ଏଠି ଯେତିକି ବି ଘର ଅଛି ସବୁ ପାହାଡ଼ ଉପରେ ହିଁ କରାହଉଛି, ଆଉ ପୁରା ଡିଜାଇନରେ କରାହେଇଛି ଘର ଗୁଡ଼ାକ। ତ ଏଇଟା ହେଉଛି ଆମର ହୋଟେଲ ରୁମଟା। ଆଉ ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି ଆଜି। ଆଉ କାଲି ରାତିରେ ଆମେ ଏଇଠି ହିଁ ଖିଆପିଆ କଲୁ। ତ ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ଆଜି ଟିକେ ଏତେ କୁହୁଡ଼ି ଫୁହୁଡ଼ି ବି ହେଇନାହିଁ, ନହେଲେ ବି ମାନେ ଅଧିକ କୁହୁଡ଼ି ହେଉଛି ବୋଲି କହୁଛନ୍ତି। ଯେଉଁ ଭାଇ ଆସିଥିଲେ ନା, ସେମାନେ ଆଗରୁ ଥରେ ଆସିଥିଲେ। ତ ଆଜି ଟିକେ ଏତେ କୁହୁଡ଼ି ହେଇନାହିଁ, ନହେଲେ ବି ମାନେ ରହି ନଥାନ୍ତା, ପୁରା ଜାଡ଼ି ଯାଉଛି ଯେଉଁ ଭଳିଆ ହେଉଛି ଥଣ୍ଡା। ଆଉ କହିବାକୁ ଗଲେ ଏବେ ବି ପିଲାଟା କିଏ କିଏ ଉଠିଛନ୍ତି, କିଏ କିଏ ନାହିଁ। ତ ମୁଁ ପଳେଇଲି ବାହାରୁ, କାରଣ ବାହାରର ସିନିୟର ମାନେ ବାହାରର ଲୁକ୍ଟା ଯେଉଁ ଭଳିଆ ଏବେ ଦେଖାହେଉଛି, ଯଦି ଆଉ ଟିକେ ହେଇଗଲେ ବି ସେ ଜିନିଷଟି ଦେଖି ହେବ ନାହିଁ କି ସେ ଲୁକ୍ଟା ଆଉ ଆସିବ ନାହିଁ ଏଠି, ସେ ଭ୍ୟୁଟା। ଆଉ କହିବାକୁ ଗଲେ ଏଇଟା ଗୋଟେ ବହୁତ ଫେମସ୍ ପ୍ଲେସ୍ଟା ଏଇଟା। ଆଉ ଏଠି ଆସିକି ଯଦି ଆପଣମାନେ ଗୋଟେ ଦିନ ରହିଲେ ବି ଆପଣମାନେ ଜାଣିପାରିବେ କେତେ ମଜା ଲାଗୁଛି, କେତେ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ସବୁବେଳେ ଥଣ୍ଡା ହିଁ ଥଣ୍ଡା, ଖାଲି ଆଟକାଳି 12 ମାସ ଯେଉଁ କହୁନାହାନ୍ତି, ସବୁବେଳେ ଥଣ୍ଡା ହିଁ ହୁଏ ଏଠି। ତ ଆଜି ଟିକେ ଏତେ ଥଣ୍ଡା ହେଇନାହିଁ, ହେଲେ ବି ମାନେ ଯାହାହେଲେ ବି ଆମେ ମାନେ କମଳ ଭଳିଆ ସବୁ ଡାବେଇକି ଥିଲୁ ନା, ତ ଧରା ପଡ଼ିଲାନି ସେତେ ବି। ଆଉ ଆମେ ଏଠିକି ଆସିବା ପୂର୍ବରୁ ଆମେ ସବୁ ସାଲ୍ ଫାଲ୍ ଧରିକି ଆସିଥିଲୁ ଯେ ଏଠି ସବୁ କ'ଣ ବ୍ୟବସ୍ଥା ଥିବ ନା ନାହିଁ। ତ ଯାହା ହେଉଛି ସବୁ ଆମର ମାନେ ଏଠି ମାନେ ବେଡ଼ସିଟ୍ ହଉ ସବୁ କିଛି ବ୍ୟବସ୍ଥା ଥିଲା। ଯେହେତୁ ରୁମ୍ ଭଡ଼ା ନେଇଥିଲୁ ନା, ସବୁ କିଛି ବନ୍ଦୋବସ୍ତ ଥିଲା। ତ ଆମେ ଯାହାହେଲେ ବି ମାନେ ଶୀତ ଦାଉରୁ ରକ୍ଷା ପାଇଗଲୁ। ନହେଲେ ବି ଆମେ ଯେଉଁ କମଳ ମାନେ ଯେଉଁ ସାଲଟା ଆଣିଥିଲୁ, ଶୀତ ତ ଶୀତ। ତ ଫ୍ରେଣ୍ଡସ୍, ଦେଖନ୍ତୁ କିଏ କିଏ ଉଠିଲେଣି ଆଉ କିଏ କିଏ ଉଠି ନାହାନ୍ତି। ହେଲେ
ଆମେ ଉଠି ପଡିଲୁଣୁ।
ତମେ ଉଠି ସାରିଛ? ଆଉ ଆମ ନନା ଘରିକା 4ଟା ରାତିରୁ କହୁଛନ୍ତି ଭ୍ଲଗ୍ କରିବା ପାଇଁ, କିନ୍ତୁ ସେ ସମୟରେ ଟିକେ କିଛି ଦେଖାନଥିଲା। ତ ଆମ ଲଣ୍ଠନଟା ଲିଭି ଯାଇଥିଲା।
ଲଣ୍ଠନ ବ୍ୟାଟେରୀ କଣ?
ଲଣ୍ଠନ ବ୍ୟାଟେରୀ ଲଣ୍ଠନ ତେଲ ସରିଗଲାଣି କହିଲେଣି କଣ ନନା?
ତେଲ ସରିଗଲା।
ତେଲ ପକେଇବା କଥା ନା। ଆଉ ଆମର ନନା ଗୋଟେ ଆଉ ଆମ ନନାର କଣ ହେଇଛି ନା, ସକାଳେ ଯେତେବେଳେ ଉଠିଲେ ତାଙ୍କେ ବାଥରୁମ ଭାବିକି ସେପଟେ ଖୋଲିଦେଲେ।
ପଳଉଥିଲେ। ଗାଧେଇବାକୁ ପଳେଇଥିଲେ।
ଝରଣା ପଟେ ଗାଧୋଇବା ପାଇଁ ପଳେଇଲେ ଦେଖନ୍ତୁ। ଆଉ ଗୋଟେ ଟିଭି ଲାଗିଛି। ଆଉ ତ ଆମ ରୁମଟା ପୁରା ମସ୍ତ ହେଇଛି କହିବାକୁ ଗଲେ।
ଆମେ ଏପଟ ସେପଟ ଡେଇଁକି ପଳଉଛୁ।
ହଁ। ଆଉ ଏପଟେ ଆମର ପିଣ୍ଟୁ ଭାଇ ହେରିକା। ନିଦଟା କେମିତି ହେଲା? ଶୀତ ବି ଥିଲା ନା ନାଇଁ? ଶୀତ ନାଇଁ, ମାନେ କମଳ ଯୋଉ ଭଳିଆ ଦେଇଛନ୍ତି, ଶୀତ ଫୀତ ଏତେ ହେଲା ନାହିଁ। ନହେଲେ ବି ଆମେ ଯୋଉ ଭଳିଆ ବେଡସିଟ୍ ଆଣିଥିଲୁ ନାଇଁ କି, ତ ଏଠି ଭଲ ପାଣି ବାହାରୁଛି ଏପଟେ।
ଗରମ ପାଣି।
ଏପଟେ ଆମର ଲାଟ୍ରିନ୍ ବାଥରୁମ୍ ସବୁ ବ୍ୟବସ୍ଥା ଅଛି। ଆଉ କାଲି ତ ଆପଣମାନେ ଦେଖିଥିଲେ ଆମେ ତିନିଟା ଜାଗାକୁ ଯାଇଥିଲୁ, ତିନିଟା ପାର୍କକୁ ଯାଇଥିଲୁ। ଆଉ ଆଜି ଆଉ ବଢ଼ିଆ ବଢ଼ିଆ ଜାଗା ଅଛି, ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଏଠି। ତ ଆଜି ବି ସେ ଜାଗା ଗୁଡ଼ା ଆମେ ଭିଜିଟ୍ କରିବୁ, ସେ ଜାଗାକୁ ଯିବୁ, ଆମେ ଦେଖିବୁ ସେ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ କୋଉ ଭଳିଆ ଅଛି ନା କ'ଣ ଭାଇ?
ତ
ଆମେ ତ ଘୋଡ଼ାଘୋଡ଼ି ହେଇକି ରହିଛୁ, ଶୀତ ହଉଛି।
ତ ତାଙ୍କେ ପୁରା ଘୋଡ଼ାଘୋଡ଼ି ଅଛନ୍ତି, କାରଣ ଶୀତ ବି ହେଉଛି। ତଥାପି ମୁଁ ଆଡ଼ଜଷ୍ଟ କରିଦେଉଛି, ଶୀତ ହେଉଛି ସିନା, କାରଣ ଭ୍ଲଗ୍ଟା ମୁଁ ଆଗରେ ରଖି ଇଏ କରୁଛି। ଆଉ ଆମେ ଏବେ ଗାଧା ପାଧା କରିବୁ, ମାନେ ସମସ୍ତେ ଫ୍ରେଶ୍ ହେଇକି ଗଲାବେଳକୁ ଯାହାହେଲେ ବି 9ଟା 10ଟା ହେଇପାରେ। ତ ଦେଖିବା ଆଜି କେଉଁ ଜାଗା ଯାଉଛୁ ଆଉ କେତେ ସୁନ୍ଦର ଜାଗା ରହିଛି, ସେ ପରିବେଶଠୁ ଏଇଟା କେତେ ନିଆରା ଅଛି। ତ ସେଠି ଗଲା ପରେ ହିଁ ଧରା ପଡ଼ିବ ସେ ଜାଗା କେତେ ଫେମସ୍ ଅଛି, କେତେ ଭଲ ଅଛି, ତ କେତେ ସୁନ୍ଦର ଅଛି। ତ ଓକେ ଫ୍ରେଣ୍ଡସ୍, ତ ସେଠି ଯିବା ପରେ ଦେଖିବା, ନହେଲେ କ'ଣ ହେଉଛି କ'ଣ ନାହିଁ ତ ଦେଖିବା ପରେ। ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇ ଦେଉଛି ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି ଏବେ। ଆଉ ଯେତେ ଦେଖିଲେ ପୁରା ନୂଆ ଲାଗୁଛି, କାରଣ ଜାଗାଟା ସେଭଳିଆ ହେଇଛି। ଆଉ ଯେଉଁ ସେ ପାହାଡ଼ ଉପରେ ଯେଉଁ ଦେଖାଯାଉଛି ପୁରା ହଳଦିଆ ହଳଦିଆ, ସେଟା ଏବେ ଖରା ପଡ଼ିଲାଣି, ତ ସେଟା ସେମିତି ଦେଖାଯାଉଛି।
A few moments later.
ତ ଫ୍ରେଣ୍ଡସ୍, ଆମେ ଏବେ ରୁମ୍ ଛାଡ଼ି ଦେଇ ପଳଉଛୁ ଦେଖନ୍ତା, ଆଉ ଆମର ବି ସମୟ ହେଇଗଲାଣି। ତ ଏଠି କିଏ ନାହିଁ, ସମସ୍ତେ ପଳେଇଲେଣି ବସ୍କୁ। ତ ଆମେ ଯାଉଛୁ ଏବେ। ତ ଆମ ମାମୁଁ ଘରେ ଏଇଠି ଅଛି, ଆଉ ବି ଅଛି ମୋ ସାଙ୍ଗରେ। ବାଜିବ ଭାଇ।
ଆପଣ ଯେତିକି ଫଟୋ ସବୁ ଆମ ମାନଙ୍କର ଅଛି ନବ ହେଲା, ନେଇକିରି ଆମ ପାଖକୁ ଛାଡ଼ିବ ଫଟୋ। ଆସ ଆସ ଆସ, ସମସ୍ତେ ଗଲେଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ, ଆଉ ଏଟା ଯେଉଁ ଡଲ୍ ଉଠିଥିଲା, ତ ତା ସହିତ ଟିକେ ଆମେ ଫଟୋ ଉଠା ଉଠି ଚାଲିଥିଲା ଏବେ। ତ ଆମର ସରିଲା ଫଟୋ ଉଠା, ଆଉ ସବୁ ପିଲାମାନେ ପଳେଇ ସାରିଲେଣି। ତ ଆମେ ଯାଉଛୁ ଏବେ ସେଠିକି, କାରଣ ଶୀଘ୍ର ଯଦି ବୁଲାବୁଲି କରୁ ତ ଶୀଘ୍ର ମାନେ ସେଠିକି ଯିବୁ, ଆମର ରୁମ୍କୁ ଯିବୁ। ଆଉ ଆଜି ଆମେ ପଳଉଛୁ, ତ ଆମେ ଯାଉଛୁ ବସ୍ ପାଖକୁ, କାରଣ ସମସ୍ତେ ପଳେଇଲେଣି। ଆଉ ଏବେ ଆମେ ଯାଉଛୁ ବସ୍ ପାଖକୁ, ଆଉ ବସ୍ ପାଖକୁ ଯାଇକି କିଛି ଦେଖାଦେଖି ନ କରି ଡାଇରେକ୍ଟ ଦେଖା ହେବା, ଡାଇରେକ୍ଟ ମାନେ ପାର୍କରେ ହିଁ ଦେଖା ହେବା। ଓକେ, ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ପହଞ୍ଚିଗଲୁ। ଆଜି ଆମେ ଆସିଛୁ ରୋଜ ଗାର୍ଡେନକୁ। ତ ଦେଖନ୍ତୁ ସମସ୍ତେ ପଳେଇ ଆସିଲେଣି।
ଆଗରେ ଗଲେ ସିନା ସବୁ। ତୁ ଆଗରେ ଯା, ଆଗରେ ଚାଲ।
ତ ଏଠି ଲେଖା ହେଇଛି ଦେଖନ୍ତୁ।
ଆରେ ବାଲା।
ଆଉ ଏଇଟା ଆମେ ଯୋଉଠି ରହୁନଥିଲୁ ସେ ରୁମ୍ଠୁ ବେଶୀ ଦୂର ବି ନୁହଁ, ମାନେ 1 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସରେ ଥିଲା ଏଇଟା।
ଆସିଛୁ ରୋଜ ଗାର୍ଡେନକୁ।
ତ ଆଜି ଆସିଛୁ ଆମେ ସକାଳୁ ପଳେଇ ଆସିଛୁ ରୋଜ ଗାର୍ଡେନକୁ। ଆଉ ତ ଏଠି ଦେଖିବା ଏଠି କେମିତି କ'ଣ ରୋଜ ଅଛି, ଫୁଲ ଅଛି ନା ନାହିଁ।
ଗୋଲାପ ଗାର୍ଡେନ। ଗୋଲାପ।
ତ କେତେ ଡିଜାଇନର ଫୁଲ ଅଛି ନାଇଁ କି?
ହଁ, ସେଟା ଦେଖିବାକୁ ପଡ଼ିବ କେମିତି କଲର, ରେଡ୍, ଗ୍ରୀନ, ବ୍ଲୁ।
ବ୍ଲୁ। ଆଉ କ'ଣ କ'ଣ ଅଛି ଦେଖିବା ଯାଇକି। ଆଉ
ଯାଇ ଦେଖିବ।
ତ ଆମେ ଯୋଉ କାଲି ଯାଇଥିଲୁ ଯୋଉ ଆମେ ସେ ଗାର୍ଡେନରେ, ମାନେ ସେ ପାର୍କରେ, ସେଠି ତ ଟିକେଟ୍ ପଡ଼ୁଥିଲା। ଏଠି ଦେଖିବା ଟିକେଟ୍ ପଡ଼ୁଛି ନା ନାହିଁ। ତ ଏଠି ବି ଟିକେଟ୍ ପଡ଼ୁଛି କହିବାକୁ ଗଲେ। ତ ଏଇଟା ହେଉଛି ମେନ୍ ଗେଟ୍ଟା ଦେଖନ୍ତୁ। ତ ଲେଖା ହେଇଛି ବି ଗଭର୍ଣ୍ଣମେଣ୍ଟ ରୋଜ ଗାର୍ଡେନ। ଆଉ ଏପଟେ ହେଉଛି ଟିକେଟ୍ କାଉଣ୍ଟରଟା, ପାର୍କିଂ ଫ୍ରି। ତ ଟିକେଟ୍ ହେଉଛି ଗୋଟେ ବଡ଼ ଲୋକ ପାଇଁ 40 ଟଙ୍କା, ଆଉ କ୍ୟାମେରା ନେଇଗଲେ 50 ଟଙ୍କା, ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ 20 ଟଙ୍କା। ଆଉ ଲେଖା ହେଇଛି ଦେଖନ୍ତୁ। ମୁଁ ପୁରା ଗଳି ଗଳି କନ୍ଦି କନ୍ଦି ସବୁ ଦେଖେଇ ଦେଉଛି କେମିତି କ'ଣ ଅଛି ଏଠି। ତ ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ଏରିଆଟା। ଆଉ ଆମର ଷ୍ଟାଫ୍ ଗୁଡ଼ା ସବୁ ଏଣ୍ଟ୍ରି ମାରୁଛନ୍ତି ଏବେ ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ସ୍ଲୋ ମୋସନରେ। ଆମର ବର୍ତ୍ତମାନ ଆମେ ଟିକେଟ୍ କଟା ସରିଯାଇଛି, ତ ଏବେ ଆମେ ଏଣ୍ଟ୍ରି କରୁଛୁ। ଭଲ ରହିଯାଉ। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି, ତ ଆଗକୁ ଆମେ ଯାଉଛୁ ଆଉ ଆପଣମାନେ ସବୁ ଦେଖିବେ। ତ ସେଥିପାଇଁ ଆପଣଙ୍କୁ ପୁରା ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ।
ये तो କିଛି ବି ନାହିଁ, ये तो अभी शुरुआत है और पिक्चर अभी बाकी है।
ବାଳ କୁଆଡ଼େ ନେଲ? ଆଣିଥାନ୍ତ ନା।
ତ ଦେଖିବା ଏଇଟା କେତେ କେମିତି କ'ଣ ରୋଜ ଅଛି, କୋଉ କୋଉ କଲର୍ ଅଛି, କେତେ ବଡ଼ ବଡ଼ ଅଛି, କେତେ ସାନ ସାନ ଅଛି ରୋଜ। ତ ଏଇଟା ଫଟୋ ଉଠାଇବା ପାଇଁ କହୁଛନ୍ତି, ତ ସେମାନେ କ୍ୟାମେରା ଧରୁଛନ୍ତି, ଫଟୋ ବି ଆପଣମାନେ ପୁରା ଉଠେଇ ପାରିବେ। ଆଉ ଏଇଟା ପୁରା ପିଙ୍କ କଲର୍ ଇଏ ଅଛି, ରୋଜ ଅଛି। ତ ସବୁ କିଛି ମାନେ ସବୁ ଲେଖା ବି ହେଉଛି। ଦେଖନ୍ତୁ, ଏଇଟା କାୟନୀ ପ୍ଲାଷ୍ଟିୟର ଶଙ୍କା ନା କ'ଣ ସୁଇଟ୍ ୱାଟର, ତାର ସବୁ କିଛି ଅଛି। ଆଉ ତ ଆଗକୁ ଯିବା, ଆଗରୁ କ'ଣ କେମିତି ଅଛି ଦେଖିବା। ଆଉ ତ ଆମର ଏଇଠି ପୁରା ଭ୍ଲଗ୍ ନ ହେଇ ପୁରା ଏପଟେ ସୁଟିଂ କରୁଛନ୍ତି ଇନଷ୍ଟା ରିଲ୍ କରିବା ପାଇଁ। ଆଉ କହିବାକୁ ଗଲେ ଏଇଟା ଯେହେତୁ ରୋଜ ଗାର୍ଡେନ, ତ ଏଠି ରୋଜ ଅଧିକାଂଶ ହେବା ଦରକାର। ତ ଆମେ ଅଧାକୁ ଆସିସାରିଲୁଣି, ତ ଆହୁରି ବି ଆଗକୁ ଅଛି ବୋଧେ। ତ ଦେଖିବା ତା ମାନେ ତଳେ କ'ଣ କେମିତି କ'ଣ ଅଛି, କେତେ ରୋଜ ଅଛି, କେତେ ଗୋଲାପ ଫୁଲ ଅଛି, ତ କେଉଁ ପ୍ରକାର ଅଛି, ତା ସବୁ ଆପଣ ଦେଖିପାରିବା। ତ ସେଥିପାଇଁ ଆପଣଙ୍କୁ ପୁରା ଭିଡ଼ିଓ ଲାଷ୍ଟ ତକ୍ ଦେଖିବା ପାଇଁ ପଡ଼ିବ, କାରଣ ଯେହେତୁ ଆମେ ରୋଜ ଗାର୍ଡେନ ଆସିଛୁ, ମାନେ ସେତିକି ରୋଜ ହେବା ଦରକାର। ତ ଆମର ଷ୍ଟାଫ୍ ସବୁ ଆସୁଛନ୍ତି, ପୁରା ପଛରେ ଲମ୍ବିକି ପୁରା ଆସୁଛନ୍ତି।
अभी खिंचवा यार, घूम के आए तक तैयार रहेगा फोटोस।
ଆଉ ଭାଇ, କହିବାକୁ ଗଲେ ଏଠି ବି ଓଡ଼ିଆ ଭାଇମାନଙ୍କୁ ସବୁ ଦେଖା ହେଲାଣି, କାରଣ ଆମେ ଯେଉଁ ସମୟରେ ଟିକେଟ୍ କାଟୁ ସେ ସମୟରେ ବି ଓଡ଼ିଆ ଭାଇମାନେ ଥିଲେ, ତ ତାଙ୍କ ସହିତ ବି କଥାବାର୍ତ୍ତା କଲୁ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଏବେ ତ ଖାଲି ଦୂରରୁ ଦେଖାଉଛି, ତ ଆଗକୁ ଯାଉଛି ଆଉ ଆଗକୁ ପୁରା ପାଖରୁ ଆପଣଙ୍କୁ ଦେଖେଇବି। ତ କେମିତି କ'ଣ ହେଇଛି ଆପଣମାନେ ଦେଖିବେ, ଆଉ କେତେ ସୁନ୍ଦର ଲାଗୁଛି ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ।
ବୁଲିକି ଆଇଲେ, ଏପଟେ ବୁଲିକି ଆଇବା। ଆଉ ଏପଟେ ଦିଆଗଲେ ସେପଟେ ବୁଲିକି ଆଇବାକୁ ପଡ଼ିବ। ଏପଟେ ଆସ।
ତ ଦେଖନ୍ତୁ।
ଉପର ବୁଲି ବୁଲି ଆସ।
ତ ଆମର ନନା ସହିତ ଆମର ବହୁତ ମାନେ ପୁରା କ୍ଲୋଜ୍ ହେଇଯାଇଛୁ ଆମେ।
ହଁ।
କାଲିଠୁ ନେଇକି।
ହଁ।
କ'ଣ କେମିତି କ'ଣ ଭଲ ଲାଗୁଛି ନା ନାଇଁ ରୋଜ ଗାର୍ଡେନଟା?
ଆମେ ଟିକେ ଭଲ ଲାଗୁଛି, ଏବେ ଆସିଲୁ ବୁଲିବାକୁ।
କେମିତି କ'ଣ କ'ଣ ଫୁଲ ଦେଖିଲ, କେତେ କଲର ଦେଖିଲ, କେତେ ବଡ଼ ବଡ଼ ଦେଖିଲ, କେତେ ଛୋଟ ଛୋଟ ଦେଖିଲ?
କହିପାରିବିନି।
ଗୋଲାପ ଫୁଲ ହିଁ ଅଛି। ଆଉ ଦେଖନ୍ତୁ, ଏଠି ଗୋଟେ ବହୁତ ଗଛରେ ହିଁ ଦେଖ କେମିତି ଚିତ୍ର ତିଆରି ହେଇଛି। ହଁ, ମୂଷାଟା ନା ଭାଲୁଟା ଧରା ପଡୁନା ଏଇଟା। ତ ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଠି ଆସିବେ ନା, କେବଳ ମାନେ ରୋଜ ହିଁ ଖାଲି ଦେଖିବେ। ଆଉ ଏଠିକାର ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି ହେଲେ, ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ମାନେ ସବୁ ଘର ଘୁରା ଯୋଉ ଦେଖାଯାଉନା, ବହୁତ ସୁନ୍ଦର ଲାଗୁଛି ଏଠୁକା ଗଲେ, କାରଣ ଏଇଟା ଟିକେ ଉଚ୍ଚା ଜାଗାଟା। ତ ଆଗକୁ ଟିକେ ଯିବା ଆଉ ଦେଖିବା କେମିତି କ'ଣ ଆହୁରି ଫୁଲ ଅଛି, କାରଣ ଆମେ ଦେଖିଲୁନି କିଛି ଭେରାଇଟି ଫୁଲ ନାହିଁ, କିନ୍ତୁ ଭଲ ଲାଗୁଛି ଜାଗାଟା। ଆମର ଏପଟେ ବି ଆଉ ଆମର ପାର୍ଟି ଆଖା ଫଟୋ ଉଠା ଉଠି ଚାଲିଛି ଏଇଠା।
ବାପିବାବୁ।
ହାପି ଦିୱାଲି ଜଣେଇଲେ ଆମ ରଜା ବି। କି ଗେଟ ଭଲ। ଆଉ ଗୋଟେ ମୋ ରଜା।
Friend, good morning, very good morning.
ରାତିରେ ଧରିକି ଶୋଉଛି ମତେ।
ଫଟୋ ଏଟା ପୁରା। ତ ଏଠି ଟିକେ ଭଲ ଜାଗାଟେ ଅଛି, ତ ଆପଣଙ୍କୁ ଦେଖାଉଛୁ, କିନ୍ତୁ ତା ପୂର୍ବରୁ ଆମେ ଟିକେ ଫଟୋ ଉଠା। ଆମର ଏବେ ଫଟୋ ଉଠା ଉଠି ସରିଲା, ତ ଏବେ ଆମେ ଯାଉଛୁ ଆଗକୁ, ଆଉ ଆଗକୁ ଦେଖିବା କେମିତି କ'ଣ ରହିଛି। ଏଠି ଗୋଟେ ୱାଟର ପୁଲ୍ ବି ଅଛି, ତ ଏଇଟା ବି
ନାଇଟ୍ ହେଲେ ସୋ ଲାଇଟ୍।
ଏଇଟା ରାତିରେ ଲାଗୁଛି ଆଉ ସନ୍ଧ୍ୟାବେଳେ ଲାଗୁଥିବ ବୋଧେ ଲାଗୁଛି।
ଦିନରେ ଆମେ ସକାଳୁ ସକାଳୁ ପଳେଇ ଆସିଛୁ।
ତ ଆମେ ପୁରା ସକାଳୁ ପଳେଇ ଆସିଲୁ, ତ ସେମିତି କିଛି ବି ହେଇନାହିଁ, ତା ଆରମ୍ଭ ହେଇନାହିଁ ତା, ନହେଲେ ବି
ପ୍ଲେସଟା
ଦେଖିଥାନ୍ତୁ ଟିକେ ଆଉ।
ଆପଣ ଆସିବେ, ଓଟି ଜାଗା ଏଇଟା, ରୋଜ ଗାର୍ଡେନ।
ହଁ, କହିଦେ ଟିକେ ଅଜା, କହିଦେ।
ଏଇଟା ଓଟି ଜାଗା, ରୋଜ ଗାର୍ଡେନ, ଆସିବେ ଆପଣ ବୁଲି ଫ୍ରେଣ୍ଡ ମାନେ।
ଦେଖିବେ ଆପଣ ମାନେ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି ଜାଗାଟା। ତ ଆମେ ଏଇ ପାଖରେ ଥିଲୁ କିନ୍ତୁ ଦେଖିନଥିଲୁ ଏଇଟା। ତ ଏପଟେ ମାନେ ଆର୍ଟ ବି କରାହେଇଛି ଗଛରେ ଆଖା। ତ ଏଇଟା କ'ଣ ଅଜା କୁହ ତ?
ଇଏ ଲଭ୍ ଚିତ୍ର।
ଏଇଟା?
ଏଇଟା
ଏଇଟା?
ଏଇଟା ମ୍ୟାଙ୍ଗୋ।
ତ ଏଇଟା ହଉଛି ମ୍ୟାଙ୍ଗୋ ଚିତ୍ର। ମ୍ୟାଙ୍ଗୋ ନା କ'ଣ କିଏ?
ହଁ, ମ୍ୟାଙ୍ଗୋ।
ତ ଏଇଟା ହଉଛି ମ୍ୟାଙ୍ଗୋ। ତ ଦେଖନ୍ତୁ କେମିତି ଗଛରେ ତିଆରି ହୋଇଛି।
ଓଡ଼ିଆରେ କୁହାଯାଏ ଆମ୍ବ।
ହଁ, ଓଡ଼ିଆରେ କୁହାଯାଏ ଆମ୍ବ।
ଇଏ
ଏଇଟା ହଉଛି ପଣସ ନା ଜାମ୍ବି?
ଇଏ ପିଜୁଳି।
ପିଜୁଳି, ପିଜୁଳି। ଇଏ ହଉଛି ପିଜୁଳି ଚିତ୍ରଟା।
ଏଇଟା ଗୋଟେ କି ଚିତ୍ର ଧରା ପଡୁନାହିଁ। ଆଉ ଏଠି ବି ଆଉ ଗୋଟେ ଚିତ୍ର ଅଛି, ତ ଧରା ପଡୁନାହିଁ ଏଇଟା ବି। ତ କିନ୍ତୁ ବହୁତ ବଢିଆ ଦେଖାଯାଉଛି, ବହୁତ ବଢିଆ ସିନରୀ ଆସୁଛି। ତ ଆପଣମାନେ ବି ଦେଖିପାରୁଥିବେ ଆଉ ଜାଣିପାରୁଥିବେ ବି ଏଇଟା କେମିତି ଜାଗା ହେଇଛି। ତ ଦେଖନ୍ତୁ, ଏଇଟା ବି ତିଆରି ହେଇଛି ଆଉ ଗୋଟେ ଆଉ ଲଭ୍ ଚିତ୍ରଟା ଗଛରେ ଦେଖନ୍ତୁ ତିଆରି ହେଇଛି।
ଲଭ୍ ଚିତ୍ର।
ତ ମୁଁ ଆପଣଙ୍କୁ ପୁରା ଟିକେ ଜୁମ୍ କରି ଦେଖେଇ ଦେଉଛି, ତାହେଲେ ହିଁ ଆପଣମାନେ ପୁରା କ୍ଲିୟର ଜାଣିପାରିବେ। ଆଉ ଆଗକୁ ବି ଆହୁରି। ଆଉ ଫ୍ରେଣ୍ଡସ୍, ଏଇ ରୋଜ ଗାର୍ଡେନ ନା ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆମେ ଉପରୁ ପୁରା ତଳୁ ଖସିଲୁ, ତାପରେ ସେଠି ଦେଖା ମାନେ ସବୁ ବୁଲାବୁଲି କରିସାରିଲା ପରେ ମାନେ ତାର ବାଟ ଅଛି। ଆଉ ସେପଟ ସାଇଡ଼୍ ଯିବେ ମାନେ ଏପଟୁ ପଳେଇ ଆସିବେ, ସେମିତି ସାଇଜ୍ ହେଇଛି ହେଲେ। ତ ଏବେ ଆମେ ଦୁଇଟା ଥାକକୁ ପଳେଇଲୁଣି, ଏବେ ଆଉ ଦୁଇ ତିନିଟା ଅଛି। ତ ତଳକୁ ତଳକୁ ଆମେ ଯାଉଛୁ ଆଉ ଦେଖୁଛୁ ଆଉ କେତେ ଗୋଲାପ ଫୁଲ ଅଛି, କେତେ ଭେରାଇଟିର ଗୋଲାପ ଫୁଲ ଅଛି, କାରଣ ଆମେ ଅଧା ବୁଲିଲୁଣି ନା। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ବଢ଼ିଆ ଗଛ ବି ଅଛି ଏଠି। ତ ଆପଣମାନେ ବି ଏଠି ଆସନ୍ତୁ ଆଉ ଦେଖନ୍ତୁ ଯେ କେତେ ବହୁତ ବଢ଼ିଆ ଲୁକ୍ ହେଇଛି ମଧ୍ୟ ଏଠି। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଥିଲି ହେଲେ ସେ ସମୟରେ ଯେ ଆମର ସହିତ ଜଣେ ମାନେ ବୁଢ଼ା ବାପା ବି ଆସିଛନ୍ତି, ତ ତାଙ୍କୁ ଛାଡ଼ି ଦେଇ ସମସ୍ତେ ପଳେଇଥିଲେ। ତ ଏବେ ସେ ଗୋଟେ ଜାଗାରେ ଛିଡ଼ା ହେଇଥିଲା, ତ ଆମେ ଡାକିଲୁ ଆଉ ସମସ୍ତେ ଆସୁ, ଯେହେତୁ ସେମାନେ ନ ବୁଲିଲେ ଟିକେ ଆମକୁ ବି ଭଲ ଲାଗିବନି, ତାଙ୍କୁ ବି ଭଲ ଲାଗିବନି, ତ ଡାକିଲୁ, ଆମେ ଯାଉଛୁ। ତ ଦେଖନ୍ତୁ, ଥକିଗଲଣି କି ତମକୁ?
ନାଇଁ, ମତେ ବି ଭଲ ଲାଗୁଛି।
ଆଉ ତଳୁ ଆସିଛୁ ଆମେ ଦେଖିଯିବା ନା, ନା କ'ଣ କହୁଛ?
ଭଲ ପାର୍କଟା ହେଇଛି, କଣ ଭଲ ଲାଗୁନି?
ତ ଦେଖନ୍ତୁ, ସବୁଆଡ଼େ ଖାଲି ଗୋଲାପ ଫୁଲ, ଗୋଲାପ ଫୁଲ ସବୁଆଡ଼େ। ଆଉ ଫ୍ରେଣ୍ଡସ୍, ଆମେ ମାନେ ଯେତିକି ବି ଇଏରେ ବୁଲି ସାରିଲୁଣି ଏ ପାର୍କ ଭିତରେ, ତ ଆମେ ଦେଖୁଛେ ପ୍ରାୟ ଓଡ଼ିଆ ଲୋକ ହିଁ ଅଛନ୍ତି ଆଉ ଓଡ଼ିଆରେ ମାନେ କଥାବାର୍ତ୍ତା କରୁଛନ୍ତି। ତ କାହା ସହିତ ଆମେ ପୁରା ଇଏ କଥା ହେଇନାହିଁ ଭଲସେ, କିନ୍ତୁ ଆମେ ପ୍ରାୟ ଦେଖୁଲୁ ଯେ ମାନେ ସବୁ ଓଡ଼ିଆ ହିଁ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନଙ୍କୁ ପାର୍କଟା ସବୁଠୁ ଅଧିକା ଭଲ ଲାଗିଲା। ଆଉ ଏଠି କହିବାକୁ ଗଲେ ମୁଁ ଆପଣମାନଙ୍କୁ କହିଲି ଯେ ଏଇଠି କେବଳ ଭେରାଇଟି ଭେରାଇଟି ପ୍ରକାର ଗୋଲାପ ଫୁଲ ହିଁ ଅଛି, ଭେରାଇଟି ଭେରାଇଟି କଲର୍ ଅଛି, ମାନେ ଅଲଗା ଅଲଗା ପ୍ରକାର ଗଛ ବି ଅଛି। କେବଳ ରୋଜ ଗୋଲାପ ଫୁଲ ଆଖା, ଆଉ କିଛି ବି ନାହିଁ। ଯେହେତୁ ଏଇଟା ରୋଜ ଗାର୍ଡେନ, ତ କେବଳ ରୋଜରେ ହିଁ ପୁରା ସବୁଆଡ଼େ ହେଇଯାଇଛି। ଆଉ ଆମେ ବହୁତ ସମୟ ବୁଲି ସାରିଲୁଣି କହିବାକୁ ଗଲେ, ଏବେ ଯିବୁ ଟିକେ ଆମେ। ଆଉ ଆମର ସାଥୀ ଗୁଡ଼ା, ଆମର ଭାଇମାନେ ସବୁ ଅଲଗା ଅଲଗା ସାଇଡ଼୍ ପଳେଇଛନ୍ତି। ଅଲଗା ସାଇଡ଼୍ ମାନେ ଅଲଗା ଆଡ଼େ ବୁଲୁଛନ୍ତି। ଆଉ ଦୁଇ ପଟ ରାସ୍ତା ନା, ଆମେ ଆର ପଟେ ପଳେଇ ଆସିଲୁ, ସେମାନେ ଅଲଗା ପଟେ, ସେମାନେ ଗୋଟେ ପଟେ ଗଲେ, ଆମେ ଗୋଟେ ପଟେ ପଳେଇଲୁ। ତ ସେମିତି ପଳେଇଛୁ ସବୁ ଅଲଗା। ମୁଁ କହୁଥିଲି ଆପଣମାନଙ୍କୁ ଯେ ମୁଁ ଯେତିକି ଏଠି ବୁଲି ସାରିଲିଣି, ମାନେ ଯାହାହେଲେ ପାଖାପାଖି ଯାହେଲେ 45 ମିନିଟ୍ ଖଣ୍ଡେ ବୁଲି ସାରିଲିଣି। ତ ଏଠି ଦେଖିଲି ଯେ ପ୍ରାୟ ଓଡ଼ିଆ। ତ ଏଠି ଯେଉଁ ଭାଇମାନେ ସେମାନେ କଥା ହେଉଥିଲେ। ଭାଇ, ତମେ ଓଡ଼ିଆ ନା? ତ ଭାଇ, ମୁଁ କହୁଥିଲି ଆପଣଙ୍କୁ ଯେ ଏଠି ବି ଓଡ଼ିଆ ରହୁଛନ୍ତି ପ୍ରାୟ, କହିବାକୁ ଗଲେ ଏଠି ଓଡ଼ିଆ ଆସିଛନ୍ତି ଆଜି କହିବାକୁ ଗଲେ। ତ ଦେଖନ୍ତୁ, ଭାଇମାନଙ୍କ ସହିତ ଦେଖା ହେଲା, ତ ଏଠି ସେମାନେ ବି ଓଡ଼ିଆ। ଭାଇ, ତମର କୋଉଠି?
ଆମର ଗଞ୍ଜାମ।
ତ ତାଙ୍କର ଗଞ୍ଜାମ।
ବ୍ରହ୍ମପୁର।
ବ୍ରହ୍ମପୁର। ଆମର ହେଲେ ବ୍ରହ୍ମପୁର, ଗଞ୍ଜାମ।
ତ ତାଙ୍କର ବି ବ୍ରହ୍ମପୁର, ଗଞ୍ଜାମ, ଆମର ହେଉଛି କନ୍ଧମାଳ କହିବାକୁ ଗଲେ।
ତାଙ୍କ ଭାଇ।
ତ ତମେ କିଏ କିଏ ଆସିଛ?
ଆମେ ଆସିଛୁ, 10 ଲୋକ ଆସିଛୁ ଆମେ।
ଏଠି ରହୁଛ ନା କଣ ତମେ?
ହଁ, ଏଠି ରହୁଛି, ଏଲଜିରେ କାମ କରୁଛି ମୁଁ।
ଓହୋ, ରହୁଛ, କାମ କରୁଛ ତାହେଲେ ନାଇଁ?
ହଁ।
ତ ଆମେ ବି ଗୋଟେ ଜାଗାରେ କାମ ରହୁଛୁ, କାମ କରୁଛୁ। ତ କାଲି ଆସିଥିଲୁ ଏଠି। ତମେ କେବେଠୁ ଆସିଛ?
ଆମେ ବର୍ଷେ ହେଇଗଲାଣି ମୋର।
ନାଇଁ ନାଇଁ, ଏଠି ବୁଲିବା ପାଇଁ।
ବୁଲିବା ପାଇଁ ଗୋଟେ 2 ଦିନ ହେଲା ଆସିଛୁ।
ତ ଭାଇଙ୍କ ସହ ଦେଖା ହେଲା, ମାନେ ବହୁତ ଖୁସି ଲାଗିଲା ହେଲେ। ତ ଆମେ ଯାଉଛୁ ଏବେ, କାରଣ ଆମର ବି ସମୟ ହେଇଗଲାଣି ନା। ସେମାନେ ଆସନ୍ତି, ମାନେ ସେମାନେ ତାଙ୍କର ପୁରା ଇଏ ଟିମ୍ରେ ଆସୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ 6 ଜଣ ଅଲଗା ବୁଲୁଥିଲୁ, ଆଉ ଅଲଗା ଆମର ଭାଇମାନେ ଅଲଗା ସାଇଡ଼୍ରେ ବୁଲୁଥିଲେ। ତ ସେମାନେ ଏପଟେ ଦେଇ ପଳେଇ ଆସିଲେ, ଆମେ ଅଲଗା ପଟେ ଦେଇ ପଳେଇଲୁ। ତ କହିବାକୁ ଗଲେ 2-3 ଜଣ ଏମିତି ଭେଟ ହେଇଲାନି, ଆଉ ଗୋଟେ ଫଟୋ ଉଠା ଉଠି କରୁଛୁ, ତାପରେ ଆଉ ଥରେ ପଳଉଛୁ। ତ କହିବାକୁ ଗଲେ ଏଇଟା ଲାଷ୍ଟ ଷ୍ଟେପ୍ଟା, ଆଉ ଏଠୁ ଆଉ ତଳକୁ ଆଉ କିଛି ନାହିଁ। କହିବାକୁ ଗଲେ ଏଇଠି ହିଁ ସରି ସବୁ ଯାକ ପାର୍କଟା, ରୋଜ ଗାର୍ଡେନଟା।
ଏ ଲାଷ୍ଟ ଆଡ଼େ ଯିବା, ଚାଲ ବୁଲିକି ଆସିବା, ଟିକେ ଆସ।
ବୁଲିକି ବାହାରି।
ଆଉ ହେଲା ନା, ଏ ଲାଷ୍ଟ ପର୍ଯ୍ୟନ୍ତ ଲାଷ୍ଟ।
ତ ଯେହେତୁ ଆମେ ଅଧାକୁ ଆସିଲୁଣି, ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ପଳଉଛୁ ଆଉ ଦେଖୁଛୁ ଆମେ କେମିତି କ'ଣ ଅଛି। ତ ଯେହେତୁ ଆସିଛୁ, ପୁରା ଦେଖିବା ପାଇଁ ପଡ଼ିବ, ନହେଲେ ବି ଆମର ଟିକେଟଟା ଲସ୍ ହେଇଯିବ। କହିବାକୁ ଗଲେ 40 ଟଙ୍କା ଦେଇ ଯେଉଁ କାଟି ନାହିଁ ଆମେ, ଏଟା ପୁରା ଲସ୍ ହେଇଯିବ। ତ ପୁରା 40 ଟଙ୍କା ପୁରା ଫାଇଦା ଉଠିବା ଆମେ, ପୁରା ଫୁଲୁ ପୁରା ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା।
ଓ ମାଇ ଗଡ୍!
ତ ଆଗକୁ ଆମେ ଯାଉଛୁ ଆଉ ଦେଖୁଛୁ ଆଉ।
ଦେଖ ଏଇ ଭାଇ, ପଥର ଆର୍ଟ ହେଉଛି, ରୋଜ ଆର୍ଟ, ରୋଜ ଗାର୍ଡେନ ଭାଇ, ରୋଜ ଗାର୍ଡେନ, ରୋଜ ପଥର ବି ଆର୍ଟ ରୋଜ।
ଆଉ କହିବାକୁ ଗଲେ ରୋଜ ବି ଏଇ ପଥର ଯୋଉ ଅଛି, ଷ୍ଟୋନ୍ ଗୁଡ଼ା ଅଛି, ସେଠି ବି ମାନେ ରୋଜ ଆର୍ଟ କରାଅଛି। ଦେଖନ୍ତୁ, ଯେହେତୁ ଏଇଟା ରୋଜ ଗାର୍ଡେନ ନା, ସବୁଆଡ଼େ କେବଳ ଗୋଲାପମୟ ହେବା ଦରକାର, ଆଉ ସବୁ କିଛି ଗୋଲାପମୟ ହେଇଛି ମଧ୍ୟ। ଆଉ ଫୁଲ ଗୁଡ଼ା ତ ମଜା ଅଛି, ପୁରା ଫ୍ରେଶ୍ ଅଛି, କିନ୍ତୁ ଗଛ ଗୁଡ଼ା, ପ୍ରାୟ ଗଛ ଗୁଡ଼ା ପୁରା ଝାଉଁଳିକି। ପାଗଟା ବୋଧେ ଠିକ୍ ନାହିଁ ଆଜି।
ନାଇଁ, ଠିକ ଅଛି, ଲେକିନ ଗଛର ଏଜ୍ ମାନେ ବୟସ ଅଧିକ।
ହଁ, ଗଛର ବୟସ ଅଧିକ ହେଇଯାଇଛି ପୁରା, ତାଙ୍କର ଏକ୍ସପାୟାରି ପଡ଼ିଲାଣି ଡେଟ୍।
ଏକ୍ସପାୟାରି ଡେଟ୍ ବୋଲେ ମଣିଷର ଗୋଟେ।
ଡେଟ୍ ଗଲେ କେମିତି ଯାଉଛନ୍ତି।
ହଁ।
ସେ ଆକ୍ଚୁଆଲି ଗଛମାନଙ୍କର ଏକ୍ସପାୟାର ଡେଟ୍ ସରିଗଲାଣି, ଦଉଛନ୍ତି।
ଫୁଲ ଦଉଛନ୍ତି, ଭଲ ଭଲ ଫୁଲ ଦଉଛନ୍ତି।
ସେତିକି ହେଉଛି ଧନ୍ୟବାଦ।
ଆଉ ଫ୍ରେଣ୍ଡସ୍, ଆମର ଏବେ ପାର୍କ ବୁଲା ସରିଲା, ତ ଏବେ ଆମେ ଯିବୁ। ଆଉ ଆମର ପିଲାରା ସବୁ ପଳେଇ ସାରିଲେଣି ବସ୍କୁ, ତ ଆମେ ପଛରେ ରହିଯାଉଛୁ। ତ ଆମେ ଯାଉଛୁ ଏବେ ଆଉ ବସ୍ରେ ଯାଇକି ଦେଖିବା, ଅଲଗା ପାର୍କ ଯଦି ଗଲୁ ଦେଖିବା ଆପଣମାନଙ୍କୁ।
A few moments later.
ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଆଉ ଏଇଟା କ'ଣ କି ପାର୍କ ଏଇଟା ଆମେ ଜାଣିନାହିଁ, ତା ମୁଁ ଜାଣିନାହିଁ ତା କହିବାକୁ ଗଲେ ଏବେ ତ ଆଉ ଟିକେ ପରେ ଧରା ପଡ଼ିବ। ଆଉ ତ ଏବେ ଆମେ ସକାଳୁ କିଛି ଖାଇନଥିଲୁ, ଏବେ ଟିକେ ଜଳଖିଆ କରୁ, ତାପରେ ଯାଇକି ପାର୍କ ଫାର୍କ ବୁଲାବୁଲି ହେବ ଆଉଥରେ। ଆଉ ଫ୍ରେଣ୍ଡସ୍, ଆମର ଏବେ ଜଳଖିଆ ଖିଆପିଆ ହେଇଗଲା, କାରଣ ସକାଳୁ ଆମେ ଖାଇନଥିଲୁ ନା ଭାତ କିଛି ବି ଖାଇନଥିଲୁ।
ହଁ, ଖିଆଟା ମସ୍ତ ହେଲା।
ହ୍ୟାଲୋ।
ଆଉ ଖିଆଟା ମସ୍ତ ହେଲା, କିନ୍ତୁ ବହୁତ ଲେଟ୍ରେ ଦେଲେ।
ଲେଟ୍ ହେଲା ଯେ ଲେଟ୍ ହେଲା।
ମାନେ ତ ଫ୍ରେଣ୍ଡସ୍, କହିବାକୁ ଗଲେ ଟିକେ ଖାଇଲୁ, କିନ୍ତୁ ବହୁତ ଲେଟ୍ରେ ଦେଲେ।
ଲେଟ୍ ମାନେ ଅଧଘଣ୍ଟା ଗୋଟେ 20 ମିନିଟ୍ ଲେଟ୍।
20 ମିନିଟ୍ ନାହିଁ ଚାଲେ, 45 ମିନିଟ୍ ଖଣ୍ଡେ ରହିଲୁ ଟିକେ ହୋଟେଲ ରହିଗଲୁ।
45 ମିନିଟ୍, ମୁଁ 20 ମିନିଟ୍ରେ ଖାଇଛି।
ଆଉ କହିବାକୁ ଗଲେ ଅଧାରେ ଅଧା ଆମର ଯେଉଁ ଆସିଥିଲେ ସେମାନେ ସବୁ ପଳାଇଲେଣି, ବୁଲାବୁଲି କରି ପଳାଇଲେଣି। କ'ଣ ଅଛି କ'ଣ ନାହିଁ ମୁଁ ତ ଜାଣିନାହିଁ, ତ ଆମେ ଯାଇନାହିଁ ତାହେଲେ। ତ ଆମେ କେତେ ଜଣ ଅଛୁ ଏଠି, ଆଉ ଯେତିକି ଜଣ ଗଲେଣି ସେମାନେ ଏବେ ଫେରିବା ପାଇଁ ହେଇଥିବଣି, କାରଣ ଏଠି ପୁରା ମାନେ ପାର୍କ ଭଳିଆ ନାହିଁ, ୱାଟର ପୁଲ୍ ଅଛି, ବୋଟ୍ ଫୋଟ୍ ଅଛି, ତ ସେଠି ଯିବା ପାଇଁ ପଡ଼ିବ। କ'ଣ କ'ଣ ରହିଛି ଆଉ ତ ଦେଖନ୍ତୁ ଘୋଡ଼ା, ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍। ସେ ପାର୍କ ଅପେକ୍ଷା ଏଠି କହିବାକୁ ଗଲେ ବହୁତ ଭିଡ଼ କହିବାକୁ ଗଲେ। ତ ଆପଣମାନେ ବି ଦେଖିପାରୁଥିବେ କେତେ ଲୋକ ଏଠି ଚାରିପଟେ।
ବୁଲି ବୁଲି ଆଉଛୁ।
ତ ଆମର ପଛରେ ଗ୍ୟାଙ୍ଗଟା ଆଉ 7 6 ଜଣ ଅଛନ୍ତି, ମୁଁ ଜଣେ, 7 ଜଣ। ଆଉ ତ ଆଗକୁ ଯିବା ଆଉ ଦେଖିବା କେମିତି କ'ଣ ରହିଛି ଏଠି। ତ ଦେଖିପାରୁଥିବେ ଏଇଟା ହେଉଛି ପାର୍କିଂ ଏରିଆଟା, ଆଉ ଏପଟେ ହେଉଛି ଦୋକାନ ବଜାର ବି ଅଛି, ସୋରୁମ୍ ଭଳିଆ ହେଇଛି। ଆଉ
ଟିକେଟ କାଟ, ଆମେ କଥା ହେଇଯାଉଛୁ।
ନୀଲ ଗାର୍ଲସ ଟୁରିଜିମ୍।
Girls your police police ବୁଲି ପାରିବ। ଟିକେଟ କାଟି ଭିତରେ ପଳେଇବ ନା ଭିତରେ?
ତ ଭିତରେ ପୁରା
ଭିତରେ ପୁରେଇବା କି? ଉପରେ ଚଢ।
ତ ଭିତରେ ଦେଖିପାରୁଥିବେ ଆପଣମାନେ, ପୁରା ଭିତରେ ପୁରା ବୋର୍ଡ ଫୋର୍ଡ ଅଛି। ଆଉ
ଚାଲ ଚାଲ ଚାଲ।
ଟିକେ ଅଛି ଭିତରେ, ଟିକେ ଜିନିଷ ଅଛି ନାଇଁ?
ତ ଏରା ସବୁ ଜିନିଷ ଭିତରେ ଅଛି, ଆଉ ଜାଗା ଗୁଡ଼ାକ ଘର ଗୁଡ଼ା ସବୁ ଭିତରେ ଅଛି ଏମିତି ପୁରା। ତ ଫ୍ରେଣ୍ଡସ୍, ଆମେ ତ ବାହାରେ ମାନେ 10-15 ମିନିଟ୍ ବୁଲି ସାରିଲୁଣି, ଆଉ ଭିତରୁ ଯିବା ପାଇଁ କହିଲେ ଟିକେଟ୍ 150 ଟଙ୍କା ଲାଷ୍ଟ, ସେଥିପାଇଁ ଆମେ ଟିକେ ରହିଯାଇଛୁ। ତ ଚିନ୍ତା କରୁଛୁ ଯେ ଆମେ ଯିବୁ ନା ନାହିଁ, ଯିବୁ ନା ନାହିଁ ହେଇକି ଟିକେ। ତ ଫ୍ରେଣ୍ଡସ୍, ଆମେ ଗୋଟେ ଜାଗାରେ ରହିକି 10-15 ମିନିଟ୍ ଡିସ୍କସ୍ କଲା ପରେ ଆମେ ମାନେ ଡିସାଇଡ଼୍ କଲୁ ଯେ ଆମେ ଯିବୁ ନାହିଁ, କାରଣ ସେଠି ମୁଁ ଆପଣଙ୍କୁ ଦେଖେଇଥିଲି ହେଲେ ବାହାର ଦୃଶ୍ୟ କେମିତି ଦେଖାଯାଉଛି। ତ ସେଠି ଏମିତି କିଛି ଖାସ୍ ଜିନିଷ ନାହିଁ, କେବଳ ବୋର୍ଡ଼ ଫୋର୍ଡ଼ ମାରିକି ଯିବୁ। ତ ସେଇଟା ଆଗରୁ ଯାଇଛୁ, ସେଥିପାଇଁ ଆମେ ଗଲୁ ନାହିଁ। ତ ଏବେ ଆମେ ପଳଉଛୁ। ତ ଏଇଟା ହିଁ ଶେଷ ପାର୍କ ନା ଆଗକୁ ଆରୁ ଅଛି ଏଇଟା ମୁଁ ଜାଣିନାହିଁ। ତ ଗଲା ପରେ ଧରା ପଡ଼ିବ, ନହେଲେ ଡାଇରେକ୍ଟ ଆମର ସେପଟ ସାଇଡ଼୍ ଆଉ କାମ କରୁନି, ରୁମ୍କୁ ଆମେ ପଳେଇବୁ ଆଉ।
ଚାଲରେ ବସ୍ ଯିବା, ଆସ ସାଙ୍ଗମାନେ, ବସ୍ ଯିବା କହିବି। ହଁ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ ଆମ ରୁମ୍ରେ। ଆଉ ଏଇଟା ଆମ ରୁମ୍ ନାହିଁ, ଯେଉଁ ସାଇଡ଼୍କି ଆମେ ଆସିନଥିଲୁ ସେ ସାଇଡ଼୍ରେ ଏବେ ଅଛୁ। ତ ଦେଖିବା ଆମର ସାଇଡ଼୍କୁ ଆମେ ଯିବୁ ନା ନାହିଁ, ସେଇଟା ଟିକେ ପରେ ହିଁ ଧରା ପଡ଼ିବ, କାରଣ ଏବେ ପୁରା ମାନେ ହତାଶ ସମସ୍ତେ ଆସିଛୁ ନା, ପୁରା ବୁଲାବୁଲିକି ଦେଖେଇକି ଆପଣମାନଙ୍କୁ ପୁରା ଆଜି ଆମେ ଅଟୋରେ ଫେରୁଛୁ, ତ ପୁରା ହତାଶ ହେଇକି ଅଛୁ। ତ ଦେଖିବା ଆଜି ଯାଉଛୁ ନା ନାହିଁ। ଆଉ ଆଜି ତ ଦୀପାବଳିଟା।
କାଲି ରାତିରେ ଆମେ ସକାଳୁ ଏଇଠୁ ଯାଇଥିଲୁ, ଏଇଠୁ ପଳେଇ ଆସିଛୁ।
ହଁ, କାଲି ଆମେ ସକାଳୁ ଏଠୁ ହିଁ ଯାଇଥିଲୁ, ତ ଏଠି ଆଜି ପଳାଇଲୁ। ତ ଦେଖିବା ଆଜି ସେଠି ସେ ସାଇଡ଼୍ ଆମର ସାଇଡ଼୍ ଯିବୁ ନା ନାହିଁ, ସେଇଟା ପରେ ଧରା ପଡ଼ିବ।
ହେଲେ ଫ୍ରେଣ୍ଡ, ଆମେ ରିଟର୍ନ କଲୁ ଜଷ୍ଟ ଓଟି ଯାଇକିରି। ଆମର ହେଉଛି ଏ ବିଲ୍ଡିଂ ଦେଖନ୍ତୁ। କ'ଣ କରିବା, ଆମେ ଗରିବ ଲୋକ ତ, କଷ୍ଟ କଲେ ଭୋକରେ ବଞ୍ଚିବା।
କଷ୍ଟ କଲେ ଭୋକରେ ବଞ୍ଚିବା ନାଇଁ?
ହଁ।
ତମେ ଏଠି ରହୁଛ ନା କ'ଣ?
ଆମେ ତମେ ଯୋଉ ଜାଗାରେ ଆମେ
ହଁ। ଆମେ ଏବେ ପହଞ୍ଚିଗଲୁ ଆମ ରୁମ୍ରେ। ତ ଦେଖନ୍ତୁ, ଏବେ ପହଞ୍ଚିଲୁ। ତ କହିବାକୁ ଗଲେ ଆମ ରୋଷେଇ ଫୋଷେଇ ବି ଏବେ ହବ, କାରଣ ଆଜି ଦିନ ସାରା କହିବାକୁ ଗଲେ ସକାଳେ ଯାହା ଖାଇ, ତାପରେ ଆଉ କିଛି ଖାଇନାହିଁ। ତ ଏବେ ରୋଷେଇ ଫୋଷେଇ ଚାଲିବ, ତ ଗ୍ୟାସଟା ଲଗା ଚାଲିଛି। ଆଉ ଆଜି ହେଉଛି ଦୀପାବଳି, ତ ଆମେ ବାଣ ଫାଣ କିଛି ଆଣିନାହିଁ, କାରଣ ପୁରା ଥକି ପଳେଇ ଆଡ଼େ ବୁଲାବୁଲି କରି ପୁରା ଥକି ଅଛୁ ନା। ତ ଆଣିକି ଏବେ ଫୁଟେଇବୁ, ତାପରେ ମାନେ ବହୁତ ରୋଷେଇ କରିବାର ଅଛି ଆଉ ବିଭିନ୍ନ ସବୁ କିଛି କରିବାର ଅଛି, ସେଥିପାଇଁ ଆମେ ଆଣିଲୁ ନାହିଁ। ଆଉ ଆଜି କିଛି ଦୀପାବଳି ମନାଉ ନାହିଁ। ତ ଆପଣଙ୍କୁ ଦେଖେଇ ଦେବୁ ଚାରିପଟେ କେମିତି ଦେଖାଯାଉଛି, ପୁରା ଆଲୋକର ପର୍ବ ନା। ତ ସବୁଆଡ଼େ ବାଣ ଫୁଟୁଛି, ବହୁତ ସାଉଣ୍ଡ ବି ହଉଥିବ, ଆପଣମାନେ ଶୁଣିପାରୁଥିବେ ଗଲେ। ତ ଦେଖନ୍ତୁ। ତ ଦେଖିଲେ ତ, ଆଉ ଯଦି ଆପଣମାନେ ମାନେ ଯଦି ବାଣ ଫୁଟୁଛନ୍ତି ତ ପୁରା ସେଫଲି ଫୁଟାନ୍ତୁ, ମାନେ ସତର୍କ ରହିକି ସାବଧାନ ହେଇକିରି ଫୁଟାନ୍ତୁ। ତ ସମସ୍ତଙ୍କୁ ପୁଣି ଥରେ ହାପି ଦୀପାବଳି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ କାଲି କ'ଣ ହେବ କ'ଣ ନାହିଁ ଦେଖାଯିବ, କାଲି ବି ତ କାମ ଛୁଟି ଅଛି। ଓକେ।